ଆପଣ ସମସ୍ତଙ୍କୁ ମୋର ବିଜନେସ୍ ପାଠଶାଳାକୁ ସ୍ୱାଗତ। ଆପଣ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛନ୍ତି, ମୁଁ ବି ଛାଡ଼ୁଛି। ଆପଣ ବି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି, ମୁଁ ବି କରୁଛି। ତ ଏଇ କିଛି ଦିନ ତଳେ କେରଳର 10 ଜଣ ୟୁଟ୍ୟୁବର ପାଖକୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ ଯାଇଛି। ଆହୁରି ମଧ୍ୟ 30 ଜଣ ସ୍କାନରରେ ଅଛନ୍ତି। ଏମିତି କାହିଁକି ହେଉଛି, ତା ବିଷୟରେ ଡିଟେଲ ଜାଣିବା। ଆମ ସହିତ ଆଜି ଅଛନ୍ତି ସିଏ ମାନସ କୁମାର ଜେନା, ଜଣେ ଟ୍ୟାକ୍ସ ଏକ୍ସପର୍ଟ। ତାଙ୍କଠାରୁ ସବିଶେଷ ବିବରଣୀ ଆମେ ଜାଣିନେବା। ସାର୍, ନମସ୍କାର।
ନମସ୍କାର, ନମସ୍କାର ବନ୍ଧୁଗଣ।
ତ ସାର୍, ଯୋଉ ନୋଟିସ୍ ଆସୁଛି ୟୁଟ୍ୟୁବର ପାଖକୁ, ଏ କାହିଁକି ଆସୁଛି?
ଦେଖନ୍ତୁ, ନୋଟିସଟା କେତେବେଳେ ଆସେ, ମୁଁ ପ୍ରଥମେ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଠିକ୍ ସେ ବିଜନେସ୍ ପ୍ଲାନିଂ କରୁନାହାନ୍ତି, ତାହେଲେ ଆପଣଙ୍କୁ ନୋଟିସ୍ ଆସେ। ନୋଟିସ୍ କେତେବେଳେ ଆସେ ନା, ଯଦି ଆପଣ ଯୋଉ ଜିନିଷ ଦେବା କଥା ସେ ଜିନିଷ ଦେଇନାହାନ୍ତି, ତାହେଲେ ସେ କ୍ଷେତ୍ରରେ ନୋଟିସ୍ ଆସେ।
ତ ମତେ ଗୋଟେ କଥା କୁହନ୍ତୁ, ସେ ତ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ଛାଡୁଛନ୍ତି, ପଇସା ଇନକମ୍ କରୁଛନ୍ତି, ତ କାହାକୁ ଦେବାର ଅଛି ସିଏ ଦେବେ?
ଦେଖନ୍ତୁ, ରିସେଣ୍ଟ ଯୋଉ ନ୍ୟୁଜ୍ ଆସିଛି, ଆପଣ ଯୋଉ କହିଲେ କି କେରଳାରେ 10 ଜଣଙ୍କ ପ୍ରତି ନୋଟିସ୍ ଯାଇଛି, ସେଟା ଭୁଲ ଜିନିଷ। 15 ଜଣଙ୍କ ପ୍ରତି ନୋଟିସ୍ ଯାଇଛି।
କେତେ? 15 ଜଣ?
15 ଜଣଙ୍କ ପ୍ରତି ନୋଟିସ୍ ଯାଇଛି।
10 ଜଣ ୟୁଟ୍ୟୁବର ନୋଟିସ୍ ଯାଇଥିଲା ବୋଲି ନ୍ୟୁଜରେ ଆସିଥିଲା।
ନାଇଁ, ସେଟା 15 ଜଣଙ୍କ ପ୍ରତି ନୋଟିସ୍ ଯାଇଛି। ଏବେ ଆଉ 30 ଜଣ ସ୍କାନରରେ ଅଛନ୍ତି, ମାନେ ଇନକମ୍ ଟ୍ୟାକ୍ସ ସ୍କାନରରେ ଅଛନ୍ତି। ଏବଂ ସେମାନଙ୍କ ନୋଟିସ୍ ଯିବାର ମେନ୍ ରିଜନ ହେଉଛି କି ସେମାନଙ୍କର ୟୁଟ୍ୟୁବ ଆକାଉଣ୍ଟରୁ ବା ସୋସିଆଲ ମିଡିଆ ଆକାଉଣ୍ଟ, ୟୁଟ୍ୟୁବ, ଇନଷ୍ଟା, ଟ୍ୱିଟର, ଯୋଉ ବି ସବୁ ଆମର ରହିଲା ସୋସିଆଲ ମିଡିଆ ପ୍ଲାଟଫର୍ମ ରହିଲା, ସେଥିରୁ ସେମାନେ ସ୍କାନ କରୁଛନ୍ତି ଡାଟା। ଡାଟା ସ୍କାନ କରି ସେମାନଙ୍କୁ ପଠେଇଛନ୍ତି। ଏକ୍ଜାମ୍ପଲ, ଆପଣ ଦେଖିଲେ କି ଆପଣଙ୍କ ଇନକମ୍ର ଟୋଟାଲ ଆମାଉଣ୍ଟ ରହୁଛି କେତେ ନା 3 ଲକ୍ଷ 4 ଲକ୍ଷ ରହୁଛି, 2 ଲକ୍ଷ 5 ଲକ୍ଷ ରହିଛି। କିନ୍ତୁ ଆପଣ ଯାଇକି ଫଟୋ ପୋଷ୍ଟ କରିଛନ୍ତି, ମୁଁ ଥାଇଲାଣ୍ଡରେ ଏନ୍ଜୟ କରୁଛି କି ମୁଁ ଆୟାରଲାଣ୍ଡରେ ଏନ୍ଜୟ କରୁଛି, ୟୁକେ ଯାଇଛି, ଲଣ୍ଡନ ଯାଇଛି, ଏଇସବୁ ଜାଗାରେ ଯାଇକି ଆପଣ କଣ କରୁଛନ୍ତି, ଫଟୋ ସୁଟ୍ କରିକି ଆସିଛନ୍ତି। ତ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଆନୁଆଲ ଇନକମ୍ 3 ଲକ୍ଷ ରହୁଛି କି 5 ଲକ୍ଷ ରହୁଛି କି 7-8 ଲକ୍ଷ ରହୁଛି, ଯେତିକି ରହୁ, ଆପଣ ଥାଇଲାଣ୍ଡ ଯାଇପାରିବେ କି ଆପଣଙ୍କର ୟୁକେ ଯାଇପାରିବେନି। ଯଦି ବି ଯିବେ, କେତେ ଇନକମ୍ ଲାଗିବ? ତାହେଲେ ଆପଣ ଇୟରଲି ଇନକମ୍ ଚଳୁଛନ୍ତି କେମିତି? ଏଇସବୁ କେସରେ ସେମାନେ ତାକୁ ଟ୍ରାକ୍ କରାହେଇଛି।
ଓହୋ, ମାନେ ଆପଣ
ଇଏ ସବୁ ଗୋଟେ କେସ୍ ରହିଛି। ଆଉ ଗୋଟେ କେସ୍ କଣ ରହୁଛି, ଆପଣ ୟୁଟ୍ୟୁବରେ ବ୍ରାଣ୍ଡ ପ୍ରମୋସନ କରୁଛନ୍ତି। ଫର ଏକ୍ଜାମ୍ପଲ, ମୋର ଗୋଟେ ବ୍ରାଣ୍ଡ ଅଛି, ମୁଁ ଗୋଟେ ଲକ୍ଜରିୟସ୍ କମ୍ପାନୀ ଚଲାଉଛି ବା କୌଣସି ବ୍ରାଣ୍ଡ, ଗୋଟେ ଲକ୍ଜରିୟସ୍ ବ୍ରାଣ୍ଡ ଚଲାଉଛି। ତ ଆପଣଙ୍କୁ ଦରକାର ହେଲା କି ସେ ଲୋକ ଆପଣଙ୍କ ସହିତ କଣ୍ଟାକ୍ଟ କଲା କି ଭାଇ ଠିକ है, ମୁଁ ଆପଣଙ୍କୁ କଣ୍ଟାକ୍ଟ କଲି, ଭାଇ ଠିକ है, ମୋର ଯୋଉ ବ୍ରାଣ୍ଡ ଅଛି, ମୋ ବ୍ରାଣ୍ଡ ପୁରା ପ୍ରମୋସନ କରିବେ। ଠିକ ଅଛି, ତୁମେ ଆପଣଙ୍କୁ ପ୍ରମୋସନ କରେଇଦେବ। ପ୍ରମୋସନ କଲା ପରେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କ ଯେତେ ସବସ୍କ୍ରାଇବର, ଆପଣଙ୍କୁ ପ୍ରାଇସ୍ ସେତେ ଚାର୍ଜ କରୁଛନ୍ତି। ଫର ଏକ୍ଜାମ୍ପଲ, ଆପଣ ଚାର୍ଜ କଲେ ଗୋଟେ ପୋଷ୍ଟକୁ 50 ଲାଖ, 1 ଲାଖ ଚାର୍ଜ କଲେ। ହିସାବ କର, ଯଦି ଆପଣ ଗୋଟାଏ ପୋଷ୍ଟ ଚାର୍ଜ କରିବାକୁ ଆପଣ 50 ଲକ୍ଷ 50,000 ନେଉଛନ୍ତି, 50,000 1 ଲାଖ ନେଉଛନ୍ତି, ମନେକର 100ଟା ପୋଷ୍ଟ, ଆପଣ ସେଇ 100ଟା ଭିଡ଼ିଓ ପୋଷ୍ଟ କରିଛନ୍ତି, ତା ହିସାବରେ କେତେ ହେଇଗଲା ଆପଣଙ୍କର? 50 ଲାଖ ଇନକମ୍ ହେଲା। କିନ୍ତୁ ଆପଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କେତେ ଟଙ୍କା ଦେଖିଲେ ଆପଣଙ୍କ ରିଟର୍ଣ୍ଣରେ? ଓନ୍ଲି 3 ଟୁ 5 ଲାଖ। କିଛି କିଛି ଲୋକ ଅଛନ୍ତି, ସେମାନେ ରିଟର୍ନ ଫାଇଲ୍ କରୁନାହାନ୍ତି। ଏବେ ଆପଣଙ୍କୁ କହି ରଖୁଛି, ଯୋଉ ଆପଣ ଯୋଉ 15 ଜଣ ସ୍କାନର କହୁଛନ୍ତି, ସେ 15 ଜଣ ସ୍କାନରଙ୍କୁ, ମାନେ 15 ଜଣ ଯୋଉ ଇନଫ୍ଲୁଏନ୍ସର, ଯୋଉ ଆପଣଙ୍କର ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଥିଲେ, ସେମାନଙ୍କ ଭିତରୁ ତିନି ଜଣ ରିଟର୍ନ ଫାଇଲ୍ କରି ହିଁ ନାହାନ୍ତି।
ମାନେ ଆପଣ କହିବାକୁ ଚାହୁଁଛନ୍ତି କି ଯୋଉମାନେ ବି ୟୁଟ୍ୟୁବରେ ଲକ୍ଜରିୟସ୍ ଲାଇଫ ଦେଖୁଛନ୍ତି, ମୁଁ ବୁଲୁଛି, ଗାଡି ଧରି ବୁଲୁଛନ୍ତି, ତ ଯାହା କରୁଛନ୍ତି, ସେଠାରୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଡାଟା ସଂଗ୍ରହ କରୁଛନ୍ତି ଏବଂ ତାଙ୍କର ଇନକମ୍ ଦେଖୁଛନ୍ତି, ତାପରେ ନୋଟିସ୍ କରୁଛନ୍ତି ନା
ସେମାନଙ୍କ ପାଖକୁ କେମିତି ଇନଫର୍ମେସନ ପହଞ୍ଚିଲା, ମୁଁ ଆପଣଙ୍କୁ ଜଣାଉଛି। ଏବେ 2015 ମସିହା ପରଠାରୁ ଗୋଟେ ନୂଆ ସେକ୍ସନ ଇନକମ୍ ଟ୍ୟାକ୍ସ ଆକ୍ଟରେ ଇନସର୍ଟ ହେଇଛି।
2015 ଠାରୁ।
ସେ ହେଉଛି 194R।
194।
ତ ସେକ୍ସନ 194R କହୁଛି କି ଯଦି ଆପଣ କାହାଠାରୁ କୌଣସି ପର୍କ୍ୱିଜାଇଟ୍ ବା କୌଣସି ବେନିଫିଟ ରିସିଭ୍ କରୁଛନ୍ତି ଏବଂ ତାହାର ମୂଲ୍ୟ 20,000ରୁ ଅଧିକ, ତାହେଲେ ସିଏ ଆପଣଙ୍କ ପ୍ୟାନ୍ ନମ୍ବରରେ ଟିଡିଏସ୍ କାଟିକି ଜମା କରିବେ। ତାହେଲେ ଆପଣ ଯଦି ରିସିଭ୍ କରୁଛନ୍ତି, ଆପଣ ପ୍ୟାନ୍ ନମ୍ବରଟା ଦେଇଦେଉଛନ୍ତି, ଆପଣ ମାଗିଛନ୍ତି ଦେଇଦେଉଛନ୍ତି, ଆପଣଙ୍କୁ ତ ଜଣା ନାହିଁ, ନହେଲେ ଜିନିଷ କିଛି ଜଣା ନାହିଁ, ଆପଣ ନା କୌଣସି ଫାଇନାନ୍ସିଆଲ ଆଡଭାଇଜର କାହାଠୁ ନେଉଛନ୍ତି, ଏସବୁ ଜିନିଷ କିଛି ନ କରିବା ପରେ ଆପଣ କଣ କହୁଛନ୍ତି ନା ସେମିତି ଟିଡିଏସ୍ କାଟିଦେବେ। ୱାନ୍ସ ଆପଣଙ୍କ ପ୍ୟାନ୍ରେ ଯଦି କୌଣସି ଟିଡିଏସ୍ କଟାଗଲା, ସେ ଇନଫର୍ମେସନ କାହା ପାଖକୁ ପହଞ୍ଚିଗଲା? ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପହଞ୍ଚିଗଲା। ଆମେ କିନ୍ତୁ ଭାବିଲେ ଯେ ଛାଡ଼ନ୍ତୁ, ଆମର ତ କିଛି ଇନକମ୍ ତାଙ୍କୁ ଶୋ ତ କରୁନି, କିଛି କଣ କରାହବ। ସିଏ କିନ୍ତୁ ଯେତେ ଟିଡିଏସ୍ କାଟି ଦେଇଛି, କିନ୍ତୁ ଆପଣ ଇନକମ୍ ଦେଖେଇଛନ୍ତି କମ୍ ଅଛି, ସିଏ ତାର 10% ଏଗେନ୍ଷ୍ଟ ଯେତିକି ଆପଣ ମାନେ ଆରାମସେ 10% ଟିଡିଏସ୍ କାଟି ଦେଇଛନ୍ତି, କିନ୍ତୁ ଆପଣ ଇନକମ୍ କମ୍ ଦେଖାଉଛନ୍ତି। ସେଇଥିପାଇଁ ସେ ତାକୁ କରିଛନ୍ତି, ଟ୍ରାକ୍ କରିଛନ୍ତି ଯେ ସିଏ ତ ଆପଣ ଇନକମ୍ କାଟିଛନ୍ତି, ଟିଡିଏସ୍ କାଟିଛନ୍ତି, କିନ୍ତୁ ଆପଣଙ୍କୁ ଯଦି ଗୋଟେ ଲୋକ ଏତେ ଟଙ୍କା ପର୍କ୍ୱିଜାଇଟ୍ ଦଉଛି, ତାହେଲେ କାହିଁକି ଦଉଛି? ଆପଣ ଯଦି ସେତିକି ଫଲୋଅର୍ସ ନଥିବ କି ସେତିକି ଯଦି ଇମେଜ ବା ବ୍ରାଣ୍ଡ ଇମେଜ ନଥିବ, ତାହେଲେ ଆପଣଙ୍କୁ କାହିଁକି 50 ଲାଖ ଟଙ୍କା ଦେବ? ଆପଣ ମନେ କରନ୍ତୁ, ଗୋଟେ ସିଙ୍ଗଲ ଲୋକ ଠାରୁ ଆପଣ 30-40 ଲକ୍ଷ ଟଙ୍କାରେ ଆପଣ କଣ ପର୍କ୍ୱିଜାଇଟ୍ ରିସିଭ୍ କରିଛନ୍ତି ବା କୌଣସି କମିଶନ, ଯୋଉଟା କି ବ୍ରାଣ୍ଡ ପ୍ରମୋସନ ପାଇଁ ରିସିଭ୍ କରିଛନ୍ତି। ତ ସେଇଭଳିଆ ଟ୍ରାକ୍ କରାହେଇଛି।
ମାନେ ଧର ଟ୍ରାକ୍ କରାହେଇଯାଉଛି।
ମାନେ ଏଟା ହଉଛି ମାନେ ଏଟା କ୍ରସ୍ ଟ୍ରାକିଂ କରାହେଇଛି। କ୍ରସ୍ ଟ୍ରାକିଂ ମାଧ୍ୟମରେ ସେ ଆପଣଙ୍କ ପାଖରେ ପହଞ୍ଚି ଯାଇଛି। ଏବେ ବର୍ତ୍ତମାନ ସିବିଡିଟି ନୋଟିଫାଇ କରିଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଯେ ଆପଣ ଦେଖିବେ ୟୁଟ୍ୟୁବରେ ବର୍ତ୍ତମାନ ଯୋଉ rank 1, rank 2, rank 3 ସବୁ ରହୁଛନ୍ତି, ୟୁଟ୍ୟୁବର ରହୁଛନ୍ତି କି ଆମର ଯୋଉ ଇନଷ୍ଟାରେ ଯୋଉ ରାଙ୍କ 1, ରାଙ୍କ 2 ରହୁଛନ୍ତି କି ଟ୍ୱିଟର ଯିଏ ରହୁଛନ୍ତି, ସେମାନଙ୍କର ଗୋଟେ ଗୋଟେ ପୋଷ୍ଟ ପାଇଁ ସେମାନେ 1 ଲାଖ ଟୁ 2 ଲାଖ ପର୍ଯ୍ୟନ୍ତ ଏମିତି ବି ଚାର୍ଜ କରୁଛନ୍ତି। ବର୍ତ୍ତମାନ ସେମାନେ ଇନକମ୍ ଟ୍ୟାକ୍ସ ସ୍କାନରରେ
ଇଏ ତ କହିଦେଲେ ଆପଣ ବଡ ୟୁଟ୍ୟୁବର କଥା। ତ ଛୋଟ ୟୁଟ୍ୟୁବର ଯୋଉ ରହିଛନ୍ତି, ସେ ଯୋଉ ଇନକମ୍ କରୁଛନ୍ତି, ତ ତାଙ୍କ ପାଇଁ କିଛି ପ୍ରୋବ୍ଲେମ ହେଇପାରେ କି ଏସବୁ ଜିନିଷ?
ଦେଖନ୍ତୁ, ଦିଟା ଜିନିଷ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁଛି ଆପଣ ଇନକମ୍ କରନ୍ତୁ, ହ୍ୱେଦର ଏଟା ଲିଗାଲ ହଉ କି ଇଲିଗାଲ ହଉ, ଗଭର୍ଣ୍ଣମେଣ୍ଟ ପାଇଁ କିଛି ଫରକ ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସଟା ଦେଇଦିଅ।
ଗଭର୍ଣ୍ଣମେଣ୍ଟ କହିବା କଥା, ତମେ ଯୋଉଠୁ ଆଣୁଛ, ପଇସା ଆଣୁଛ ଆଣ, ମତେ କିନ୍ତୁ ଟ୍ୟାକ୍ସ ଦିଅ।
ଟ୍ୟାକ୍ସଟା ଦେଇଦେଇକି ଦେବ ଭାଇ, ସେଥିରେ କୌଣସି ଅସୁବିଧା ନାହିଁ। ଆମର ଟ୍ୟାକ୍ସ ଦି ପ୍ରକାର, ଗୋଟେ ହେଲା ଡାଇରେକ୍ଟ ଟ୍ୟାକ୍ସ, ଆଉ ଗୋଟେ ହଉଛି ଇନଡାଇରେକ୍ଟ ଟ୍ୟାକ୍ସ।
ତ ଆମେ ଯୋଉ ସୋସିଆଲ ମିଡିଆରେ ଯୋଉ ଇନକମ୍ କରୁଛନ୍ତି, ଯୋଉ ୟୁଟ୍ୟୁବର, ଇନଷ୍ଟାଗ୍ରାମ ଭାଇମାନେ, ତ ସେଥିରେ ଆମର ଡାଇରେକ୍ଟ ଯାଉଛି ନା ଇନଡାଇରେକ୍ଟ ଯାଉଛି?
ଦେଖନ୍ତୁ, ଆପଣଙ୍କର ଦି ପ୍ରକାର ଜିନିଷ ରହୁଛି। ଖାସ କରି ଡାଇରେକ୍ଟ ଟ୍ୟାକ୍ସଟା ହଉଛି ଆପଣଙ୍କ ଇନକମ୍ ଟ୍ୟାକ୍ସ। ତାମାନେ ଆପଣଙ୍କର ଯେତିକି ଇନକମ୍ ହେଲା, ଖର୍ଚ୍ଚକୁ ମାଇନସ୍ କଲା ପରେ ଯାହା ବଳିଲା, ତାପରେ ଆପଣ ଆମକୁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବେ। ସେ ଟ୍ୟାକ୍ସ ରେଟଟା ହଉଛି ଡିପେଣ୍ଡ କରୁଛି ସ୍ଲାବ ଉପରେ। ଯଦି ଆପଣ ଇଣ୍ଡିଭିଜୁଆଲ ଅଛନ୍ତି, ତାହେଲେ ଟ୍ୟାକ୍ସ ସ୍ଲାବରେ ଯାହା ଅଛି ତା ଆପଣ ଦେବେ। ଯଦି ଆପଣ କମ୍ପାନୀ ଅଛନ୍ତି, କମ୍ପାନୀ ରେଟ୍ ଦେବେ। ସେଟା ଡିପେଣ୍ଡ କରୁଛି ଆପଣ କୋଉ କାଟାଗୋରୀରେ ଯାଉଛନ୍ତି, ଆପଣ କମ୍ପାନୀ କି ଇଣ୍ଡିଭିଜୁଆଲ କି ପାର୍ଟନରସିପ କି ଫାର୍ମ। ଇଏ ହେଲା ଡାଇରେକ୍ଟ ଟ୍ୟାକ୍ସ। ଇନଡାଇରେକ୍ଟ ଟ୍ୟାକ୍ସରେ ଆସୁଛି ଆପଣଙ୍କର ପର୍ଟିକୁଲାରଲି ଜିଏସଟି। ଯଦି ଆପଣ ଦେଖୁଥିବେ, ଯଦି ଅନଲାଇନରେ ଆପଣ କଣ କରୁଛନ୍ତି, ଇନକମ୍ କରୁଛନ୍ତି, ତାହେଲେ ସେ କେସରେ ଆପଣଙ୍କର ଆସିଯିବ ଅନଲାଇନ ପାଇଁ ଯଦି ଆପଣଙ୍କ ଟର୍ନ ଓଭର ମାନେ ରିସିପ୍ଟ ଯଦି 20 ଲକ୍ଷ ଏବଭ ହେଇଗଲା, ଆପଣ ଜିଏସଟି ନେବାକୁ ବାଧ୍ୟ।
20 ଲକ୍ଷ।
20 ଲକ୍ଷ ଅଧିକ ଯଦି ଆପଣଙ୍କ ଇନକମ୍ ହେଇଯାଉଛି ବର୍ଷକୁ ଭିତରେ, ତାହେଲେ ଜିଏସଟି ନେବାକୁ ବାଧ୍ୟ। ଯଦି ଜିଏସଟି ଆଣୁନାହାନ୍ତି, ତାହେଲେ ସେ କେସରେ ଆପଣ ଫସିଯିବେ। ଗଭର୍ଣ୍ଣମେଣ୍ଟକୁ ଡିପୋଜିଟ୍ କରୁନାହାନ୍ତି ଜିଏସଟି।
କିନ୍ତୁ ଆପଣ ଯୋଉ କହୁଛନ୍ତି ଯେ 20,000 ଯଦି ତାକୁ ନା, 20,000 ଯୋଉ ପ୍ରଥମେ କହିଲେ, ତ 10%।
20 ଲକ୍ଷ।
ତ ଜଣେ ଯଦି ଆଣୁଛନ୍ତି, ଗୋଟେ ଯାହାର 1 ଲକ୍ଷ ସବସ୍କ୍ରାଇବର ଅଛନ୍ତି, ସେ ଯଦି 30,000 ଟଙ୍କା ଆଣୁଛନ୍ତି, ତାହେଲେ ତାକୁ କୋଉଥିରେ ଦେଖେଇବେ? ମାନେ ଜିଏସଟି ରେ ଦେଖେଇବେ ନା ଇନଡାଇରେକ୍ଟ ଟ୍ୟାକ୍ସ?
ଦେଖନ୍ତୁ, ମୁଁ କହିଲି ନା, ଆପଣ ଜିଏସଟି ରେଜିଷ୍ଟ୍ରେସନ ନେଲା ପରେ ଯାଇକି ଜିଏସଟି ଦେବେ। ଯଦି ଜିଏସଟି ରେଜିଷ୍ଟ୍ରେସନ ନେଇନାହାନ୍ତି ଆଉ ଆପଣଙ୍କର ଟୋଟାଲ ବର୍ଷ ଯାକର ଇନକମ୍ ମିଶି 20 ଲକ୍ଷରୁ ତଳକୁ ରହିଛି, ତାହେଲେ ଆପଣଙ୍କୁ ଜିଏସଟି ଦେବାକୁ ପଡିବ ନାହିଁ।
ହଁ, ନା, ମୁଁ ସେ କଥା କହୁନି, ଯୋଉ ଆପଣ କହିଲେ 20,000।
ଦେଖନ୍ତୁ, ସେଟା ରୁଲ କହୁଛି କି ମନେ କରନ୍ତୁ ଆପଣ ହଉଛନ୍ତି ଗୋଟେ ବ୍ରାଣ୍ଡ, ମୁଁ ହଉଛି ଆପଣଙ୍କର ବ୍ରାଣ୍ଡ ପ୍ରମୋସନ କରୁଛି। ମୁଁ ଆପଣ ପ୍ରମୋସନ କଲା ପରେ ଆପଣ ମତେ ଗୋଟେ ଆଇଫୋନ ଦେଇଦେଲେ। ଆଇଫୋନ ଦାମ କେତେ?
ଲକ୍ଷେ 30 40।
ଧରି ନିଅନ୍ତୁ 40 50ରୁ ଷ୍ଟାର୍ଟ ହେଲା। ତାହେଲେ ସେ 20,000 ଷ୍ଟାର୍ଟ କଲା, ତାହେଲେ 20,000 ଅଧିକ ଏକ୍ସିଡ୍ ହେଇଛି। ତାହେଲେ ଆପଣଙ୍କୁ ସେ ବର୍ତ୍ତମାନ ଟିଡିଏସ୍ କାଟିକି ମତେ ଦବ। ଆପଣ ତାହେଲେ ମତେ ପେ କରିବେ, ଟିଡିଏସ୍ କାଟିକି ପେ କରିବେ। କେତେ ଟଙ୍କା ପେ କରିବେ ନା 10% କାଟିକି ପେ କରିବେ। ତାହେଲେ 50,000 ଉପରେ 10%, 5,000 ଟଙ୍କା ଡିପୋଜିଟ୍ କରିବେ ଗଭର୍ଣ୍ଣମେଣ୍ଟକୁ, ତାପରେ ମତେ ପେ କରିବେ। ତାହେଲେ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିଗଲା ଯେ ଆପଣ ମତେ 50,000 ଟଙ୍କା ଦେଲେ। ଯଦି ଆପଣ ସେଟା ରିଟର୍ନ ଶୋ ନ କରିବେ, ତାହେଲେ ସେ କେସରେ କଣ ହବ? ଗଭର୍ଣ୍ଣମେଣ୍ଟ କହିବେ, ଭାଇ, ଆପଣଙ୍କ ଇନକମ୍ ମୋ ପାଖରେ ଅଛି, ଭାଇ, ମୋ ପାଖରେ ଇନଫର୍ମେସନ, ମିଛ ଛକିକି ଯିବ କୁଆଡେ? ତ ସେଇଭଳିଆ କେସ୍ ଏମିତି କ୍ରସ୍ ୟୁଟିଲାଇଜେସନ କରୁନି, କ୍ରସ୍ ଇନ୍ସପେକ୍ସନ କରାହେଇକି କ୍ରସ୍ ଭେରିଫିକେସନ ଧରା ପଡୁଛନ୍ତି ସେମାନେ ଯେ ନା ସେମାନେ ଟ୍ୟାକ୍ସକୁ ଛୁପଉଛନ୍ତି କିମ୍ବା ସେ ଟ୍ୟାକ୍ସକୁ ମିସ୍ ରିପୋର୍ଟିଂ କରୁଛନ୍ତି ବା ଅଣ୍ଡର ରିପୋର୍ଟିଂ କରୁଛନ୍ତି, କମେଇକି ଦଉଛନ୍ତି। ଏଇଭଳିଆ କେସକୁ ନେଇ
ତ ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, ଆମର ଇନଷ୍ଟାଗ୍ରାମ ଯୋଉମାନେ ଫଲୋଅର ତାଙ୍କର ଅଧିକା ରହିଛି, ସେ ପର ପୋଷ୍ଟ ପିଛା 5,000 10,000 ଲେଖା ଆଣୁଛନ୍ତି, ତ ତାଙ୍କ ପାଇଁ କିଛି ପ୍ରୋବ୍ଲେମ ହେଇପାରିବ କି?
ପ୍ରୋବ୍ଲେମ କେତେବେଳେ ହେଇପାରିବ, ଯଦି ଆପଣ ଠିକ ଜିନିଷ ଶୋ କରୁନାହାନ୍ତି।
ନା, ସିଏ ତ ବହୁତ ଜାଣିନାହାନ୍ତି, ସିଏ ଆଣୁଛନ୍ତି, ପଇସା ରଖିଦଉଛନ୍ତି, ସଇଲା। କଣ ନା ମୁଁ ପୋଷ୍ଟ କରିଦେଇ ଦିଅନ୍ତୁ, ପଇସା ପଳେଇ ଆସିଲା ସଇଲା।
ଜିନିଷଟା ସେଇ ଜିନିଷ ବର୍ତ୍ତମାନ ଆଧାର ଲିଙ୍କ ହେଇଗଲା ପରଠାରୁ ଆପଣଙ୍କ ପାଖରେ କିଛି ଜିନିଷ ନାହିଁ ଯେ ଛୁପେଇବେ। ଯଦି ଆପଣଙ୍କର କୌଣସି ଆଧାର ଜିନିଷ, ଆଧାର ଦଉଛନ୍ତି କି ପ୍ୟାନ କାର୍ଡ ଦଉଛନ୍ତି, ଦେନ୍ ଅଲ୍ ଇନଫର୍ମେସନ କୋଉଠି ଅଛି? ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ଅଛି। ଆପଣ ମିଶେଇ ଦେବେ, ଯଦି ଟୋଟାଲ ଟର୍ନ ବା ଟୋଟାଲ ଇନକମ୍ 20 ଲକ୍ଷ ଅଧିକ ହଉଛି, ତାହେଲେ ଜିଏସଟି ନେଇଯିବେ। ଇଏ ଗଲା ଇନଡାଇରେକ୍ଟ ଟ୍ୟାକ୍ସ ପାଇଁ। ଡାଇରେକ୍ଟ ଟ୍ୟାକ୍ସ ପାଇଁ ଆପଣ କାଲକୁଲେଟ କରିବେ। ଆପଣ ଯଦି ବିଜନେସ୍ ଦେଖୁଛନ୍ତି, ତାହେଲେ 44 AD ଦେଖେଇ ପାରିବେ କି ଗଭର୍ଣ୍ଣମେଣ୍ଟ ଯଦି ତାର କମିବାକୁ ଚାହିଁବେ, ତାହେଲେ ଅଡିଟ୍ କରାଇ ପାରିବେ। ସିଏ ଆପଣଙ୍କୁ ଡିପେଣ୍ଡ କରୁଛି। ଯଦି ତାଠୁ ଭୁଲ ଭାଲ କରି କିଛି ଦେଖାଉଛନ୍ତି, ତାହେଲେ ତ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଧରିବ। ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆସିବେ, ଧାଁ କିନା ମୁଣ୍ଡ ଉପରେ ଆସିକି ହାତ ରଖିଦେଇ ଯିବେ।
ତ କହିଦିଅନ୍ତୁ, ଆମର ଯୋଉ ସୋସିଆଲ ମିଡିଆରେ ଯୋଉମାନେ ଇନଫ୍ଲୁଏନ୍ସର ଅଛନ୍ତି, ସେ କଣ କଣ ଉପରେ ଧ୍ୟାନ ଦେବା ନିହାତି ଜରୁରୀ ଏସବୁ କେସରୁ ବଞ୍ଚିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଟ୍ୟାକ୍ସ ପ୍ଲାନିଂ କରିବା ଦରକାର। ଟ୍ୟାକ୍ସ ପ୍ଲାନିଂ ଆପଣ ଦେଖୁଛନ୍ତି ମୋର ଇନକମ୍ ଅଛି 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, କିନ୍ତୁ ଆପଣ ଫରେନ୍ ଯାଇ ବୁଲୁଛନ୍ତି କି ଆପଣ କୌଣସି ଲକ୍ଜରିୟସ୍ ଗାଡି ଧରିକି ବୁଲୁଛନ୍ତି। ଏଇସବୁ କେସ୍ କରିବାକୁ ଗଲେ ଆମକୁ ଆମ ପାଖରେ ହେଭି ଆମାଉଣ୍ଟର ଯଦି ପଇସା ନଥିବ, ଆମେ ଏସବୁ ଜିନିଷ ଭରଣ କରିପାରିବା ନାହିଁ। ତ ତେଣୁକରି ଏଇସବୁ ଜିନିଷକୁ ବର୍ତ୍ତମାନ ହାଇଡ୍ କରନ୍ତୁ, ନହେଲେ ବହୁତ କମ ସମୟ ଭିତରେ ଆପଣମାନେ ଇନକମ୍ ଟ୍ୟାକ୍ସ ସ୍କାନର ଭିତରେ ପହଞ୍ଚିବାର ବହୁତ ସମ୍ଭାବନା ରହିଛି।
ସମ୍ଭାବନା ରହିଛି।
ତ ତେଣୁକରି ଆପଣ ଭାବୁଥିବେ କି ମୋ ଷ୍ଟାଟସ ସେଇଆ ଦେଖିଦେଇ ଚକ୍କରରେ ମୁଁ ଇଏ କରିଥିବି, କିନ୍ତୁ ସେ ଜିନିଷ ଭୁଲ କରନ୍ତୁ ନାହିଁ। କାରଣ ବର୍ତ୍ତମାନ ମାନେ ପର୍ଟିକୁଲାରଲି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ତାର ହେଡ୍ ରହୁଛି ସିବିଡିଟି, ସେ ପର୍ଟିକୁଲାର ଇନଷ୍ଟ୍ରକ୍ସନ ଦେଇଛି ଯେ ଆମ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଯେଉଁମାନେ ଅଛନ୍ତି, ଯେଉଁମାନେ କି ଟ୍ୟାକ୍ସ ଫାଙ୍କୁଛନ୍ତି, ତ ସେଇମାନଙ୍କ ପ୍ରତି ପର୍ଟିକୁଲାରଲି ନୋଟିସ୍ ଆସିବାର ବହୁତ ଚାନ୍ସେସ୍ ଅଛି ଏବଂ ସିବିଡିଟି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଇମ୍ପୋଜ କରିଛି କି ନା ଏମାନଙ୍କ ପ୍ରତି ନୋଟିସ୍ ପଠାଯାଉ। ତେଣୁ କରିକି ମୁଁ ଏଇଠି କହି ରଖୁଛି, ଆପଣ ଯଦି ୟୁଟ୍ୟୁବର କି କୌଣସି ବ୍ଲଗର ଅଛନ୍ତି କି ଯାହା ବି ଆପଣ ଅଛନ୍ତି, ସୋସିଆଲ ମିଡ଼ିଆରେ ଆପଣଙ୍କର ଇନଫ୍ଲୁଏନ୍ସ ବହୁତ ଅଛି, ଆପଣଙ୍କ ଫଲୋଅର୍ସ ଅଛନ୍ତି, ଏଇସବୁ ଜିନିଷ ଅଛନ୍ତି, ତ ଯଦି ଆପଣ କୌଣସି ପୋଷ୍ଟ କରୁଛନ୍ତି, ତାହେଲେ ଭାବିଚିନ୍ତି ପୋଷ୍ଟ କରନ୍ତୁ ଏବଂ ପୋଷ୍ଟ କରିବା ପୂର୍ବରୁ ଦେଖି ନିଅନ୍ତୁ। ଯଦି ଆପଣଙ୍କର ଇନକମ୍ ଆସୁଛି, ତାହେଲେ ଇନକମ୍ଟାକୁ ଠିକ୍ ରୂପରେ ଆପଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଦେଖାନ୍ତୁ। ଯଦି ଆପଣ ଠିକ୍ ସେ ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଥିବା କନସଲଟାଣ୍ଟ ସହିତ ଆପଣ
କଣ୍ଟାକ୍ଟ କରିବେ।
କଣ୍ଟାକ୍ଟ କରିକି ଆପଣଙ୍କ ଇନକମ୍ଟାକୁ ଠିକ୍ ରୂପରେ ଦିଅନ୍ତୁ। ଆପଣ ଭାବୁଥିବେ କିଛି ନାହିଁ, ମୁଁ ତ କିଛି ଜାଣିନି, ଇଏ କରିନି, ସେ ଚକ୍କର ରହେ, କିନ୍ତୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କିଛି ଜିନିଷ ନଥାଏ। ଦେଶକୁ ଦରକାର ରେଭିନ୍ୟୁ, କାରଣ ଦେଶର ଗ୍ରୋଥ ପାଇଁ ରେଭିନ୍ୟୁ ଦରକାର, ସିଏ ଟ୍ୟାକ୍ସ ମାଧ୍ୟମରେ କଲେକ୍ଟ କରିଥାନ୍ତି।
କଲେକ୍ଟ
ତ ସେଥିପାଇଁ ଆପଣଙ୍କୁ କିଛି ଦବାକୁ ପଡ଼ିବ। ଆପଣଙ୍କ ଲିମିଟ୍ ହେଉଛି 2.5 ଲକ୍ଷ। 2.5 ଲକ୍ଷରୁ ଉପରକୁ ଯଦି ହେଉଛି, ତାହେଲେ ଆପଣ ଲକ୍ଜରିୟସ୍ ମେଣ୍ଟେନ୍ କରୁଛନ୍ତି, ତ ସେଥିପାଇଁ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ହିଁ ପଡ଼ିବ।
ବନ୍ଧୁମାନେ, ଆପଣଙ୍କର ଯଦି ଜିଏସଟି କିଛି ପ୍ରୋବ୍ଲେମ୍ ରହୁଛି କିମ୍ବା ଇନକମ୍ ଟ୍ୟାକ୍ସରେ କିଛି ପ୍ରୋବ୍ଲେମ୍ ରହୁଛି କିମ୍ବା ପିଏଲ୍ ବାଲାନ୍ସ ସିଟ୍ରେ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣ ଟ୍ୟାକ୍ସ ଟ୍ରେଜେରୀ ଆସୋସିଏଟ୍ ସହିତ କଣ୍ଟାକ୍ଟ କରିପାରିବେ ଏବଂ ଆପଣ ଯଦି ଲୋନ୍ରେ ବି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଟ୍ୟାକ୍ସ ଟ୍ରେଜେରୀ ଆସୋସିଏଟ୍କୁ କଣ୍ଟାକ୍ଟ କରନ୍ତୁ। ମୋର ଫୁଲ୍ ଗ୍ୟାରେଣ୍ଟି, 24x7 service ତାଙ୍କର ରହିଛି। ତ ଆପଣମାନେ ଭରସା କରି କରିପାରିବେ ୱିଥ୍ ରିଜନେବଲ୍ ପ୍ରାଇସ୍ ସହିତ। ତ ବନ୍ଧୁମାନେ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଆପଣ ଆମ ଚ୍ୟାନେଲ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଆଜ୍ଞା।